ଦେଖନ୍ତୁ, ଇଏ ହେଉଛି ଉତ୍କଳ ବିଲ୍ଡର୍ସ ମାଲିକଙ୍କ ଘର। ଯେଉଁ ଘରେ ଦେଖିବେ ଅନେକ ଗୁଡ଼ିଏ ଗାଡ଼ି ଅଛି। ଏ ଗାଡ଼ି ଦେଖନ୍ତୁ, ଲକ୍ଜରିୟସ୍ ଗାଡ଼ି ଏବଂ ଗାଡ଼ି ଗୁଡ଼ିକ ନମ୍ବର ଦେଖନ୍ତୁ, OD 02 7721 number। ଇଏ ହେଉଛି ସବୁ ଚଏସେବୁଲ୍ ନମ୍ବର, ଗୋଟିଏ ଗାଡ଼ି ନୁହଁ। ଇଏ ହେଉଛି BMW ଗାଡ଼ି। ଅନ୍ୟପଟେ ଆଉ ଗୋଟିଏ ଗାଡ଼ି ମଧ୍ୟ ମର୍ସିଡିସ୍ ଗାଡ଼ିର ମଧ୍ୟ ସେ ଗଲେ, ଯେଉଁ ଗାଡ଼ିଟି ବର୍ତ୍ତମାନ ବାହାରକୁ ବାହାରିଲା, ସେ ଗାଡ଼ି ବି ସମାନ ନମ୍ବର। ଏବଂ ଆଉ ଗୋଟିଏ ଇଏ ମଧ୍ୟ ଗାଡ଼ି ଦେଖନ୍ତୁ, କ୍ରେଟା। ଏ ଗାଡ଼ି ସମସ୍ତ ଗାଡ଼ି ଗୋଟେ ୟୁନିକ୍ ଚଏସ୍ ନମ୍ବର ସବୁ ଗାଡ଼ିର ଅଛି। ଏବଂ ବର୍ତ୍ତମାନ ଯେତେବେଳେ IT ପକ୍ଷରୁ, ଇନକମ୍ ଟ୍ୟାକ୍ସ ବା ଆୟକର ବିଭାଗ ପକ୍ଷରୁ ଯେତେବେଳେ ଚଢ଼ଉ ଜାରି ରହିଛି ଉତ୍କଳ ବିଲ୍ଡର୍ସଙ୍କ ଉପରେ, ଉତ୍କଳ ବିଲ୍ଡର୍ସ ମାଲିକ ଅଛନ୍ତି, ଇଏ ତାଙ୍କର ବାସଭବନ ଦୃଶ୍ୟ ଆମେ ଦେଖାଉଛୁ। ଏଠି ମଧ୍ୟ କିଛି ଅଫିସର ମାନେ ଅଛନ୍ତି, ଯେଉଁଠିକି ସମସ୍ତ ଦସ୍ତାବିଜ ବା ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ସମସ୍ତ ତଥ୍ୟ ସଂଗ୍ରହ କରୁଛନ୍ତି। ଏବଂ ଯେଉଁ IT ବିଭାଗ ଯେଉଁ କରୁଛନ୍ତି, ଇଏ ଯେଉଁ 18ଟି ଟିମ୍ ଯେଉଁ ଅଛନ୍ତି, ପାଖାପାଖି 120 ଜଣ ଯେଉଁ ଅଫିସର ମଧ୍ୟ ସାମିଲ ହେଉଛନ୍ତି। ଇଏ ବର୍ତ୍ତମାନ ଯେଉଁ ଚଢ଼ାଉରେ କିଭଳି ଭାବେ IT ଫାଙ୍କିଥିଲେ ବା ଆୟକର ବିଭାଗ ଆୟକର ଫାଙ୍କିଥିଲେ, ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ଯେଉଁ ଚଢ଼ଉ ଜାରି ରହିଛି। ବର୍ତ୍ତମାନ ଇଏ ଦୃଶ୍ୟ ଆମେ ଦେଖାଉଛୁ ଯେ ତାଙ୍କର ଯେଉଁ ଘର ଯେଉଁ ଅଛି, ସେ ଘର ବର୍ତ୍ତମାନ କିଛି ଅଫିସର ମାନେ ଚଢ଼ଉ କରୁଛନ୍ତି। ଅନ୍ୟପଟେ ତାଙ୍କର ଯେଉଁ ଅଫିସର ଯେଉଁ କାର୍ଯ୍ୟାଳୟ ଅଛି, ସେଠୁ ମଧ୍ୟ ଚଢ଼ଉ ଚାଲିଛି। ଏବଂ ଉତ୍କଳ ଯେଉଁ ଗ୍ୟାଲେରିଆ କଳ୍ପନାରେ ଯେଉଁ ଅଛି ମଲ୍, ଇଏ ବଡ଼ ମଲ୍ ଯେଉଁ ଦୁଇଟି ଅଛି ଭୁବନେଶ୍ୱର, ସେଠି ମଧ୍ୟ ଚଢ଼ଉଛି। ଅନେକ ସ୍ଥାନରେ 18ଟି ଏବଂ ପାଖାପାଖି 120 ଜଣ ଅଫିସର ମଧ୍ୟ ସାମିଲ ରହିଛନ୍ତି। ଏବଂ ଇଏ ଯେଉଁ ଲକ୍ଜରିୟସ୍ ଗାଡ଼ି ଦେଖୁଥିଲେ, କେଉଁଭଳି ଭାବେ କେତେ ବର୍ଷ ହେଲା ଇଏ ବାବୁ ଜଣକ ଟିକସ ଫାଙ୍କୁଥିଲେ, ଯେଉଁ ଟିକସ ଫାଙ୍କିବା ଟଙ୍କାରେ ବାବୁ ଏସ୍ ଆରାମ କରୁଥିଲେ ଏବଂ ଇଏ ଯେଉଁ ରଙ୍ଗୀନ ମିଜାଜ କରୁଥିଲେ ଏବଂ ସୁଖ ସୌଖିନ ମଧ୍ୟ ଜୀବନଯାପନ କରୁଥିଲେ, ତାର ଚିତ୍ର ଆମେ ଦେଖାଉଛୁ। ଗୋଟିଏ ନୁହେଁ, ଅନେକ ଗାଡ଼ି ଗୁଡ଼ିଏ ଲକ୍ଜରିୟସ୍ ଲାଇଫ୍ ଗାଡ଼ି ଗୁଡ଼ିକ ଅଛି। ଯେଉଁ ଗାଡ଼ି ଗୁଡ଼ିକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ, କେଉଁଭଳି ଭାବେ ସରକାରଙ୍କୁ ଟିକସ ଫାଙ୍କୁଥିଲେ ଏବଂ ଟିକସ ଫାଙ୍କିବା ଟଙ୍କାରେ ବାବୁ ମଧ୍ୟ ଦାମୀ ଗାଡ଼ି ଚଢ଼ୁଥିଲେ ଏବଂ ଏହା ସହିତ ମଧ୍ୟ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ, ଯାହାର ଚିତ୍ର ଆମେ ଦେଖାଉଥିଲୁ। ଏବଂ ଚଏସେବୁଲ୍ ନମ୍ବର ଯେଉଁ କହୁଛନ୍ତି, ଯେଉଁ ଚଏସେବୁଲ୍ ନମ୍ବର, ବାବୁଙ୍କର ଭାରି ଚଏସ୍ ଥିଲା ଏଇ ଚଏସେବୁଲ୍ ନମ୍ବର ବ୍ୟବହାର କରିବାରେ। ଯେଉଁ ନମ୍ବରକୁ ଆପଣ ଦେଖାଉଛୁ BMW ଗାଡ଼ି ଏବଂ ଯେଉଁ ନମ୍ବର ଦେଖୁଛନ୍ତି 7721 ନମ୍ବର, ଏ ନମ୍ବର ମଧ୍ୟ ଚଏସେବୁଲ୍ ନମ୍ବର ଥିଲା। ଏବଂ ଭୁବନେଶ୍ୱର ଅନେକ ସ୍ଥାନରେ ଯେଉଁ କନଷ୍ଟ୍ରକ୍ସନ୍ ବର୍ତ୍ତମାନ ଚାଲିଛି ବା ଘର ଚାଲିଛି ତିଆରି, ସେ ମଧ୍ୟ ବର୍ତ୍ତମାନ ଚଢ଼ଉ ସବୁ ସ୍ଥାନରେ ଚାଲିଛି ଅଫିସ କାର୍ଯ୍ୟାଳୟରେ, ଯାହାକୁ ନେଇକି ଅର୍ଦ୍ଧସାମରିକ ବାହିନୀ ବିଏସ୍ଏଫ୍ ଯବାନମାନେ ମୁତୟନ ଅଛନ୍ତି ଯେ କେତେ ବର୍ଷ ହେଲା ଟିକସ ଫାଙ୍କୁଥିଲେ, କେତେ କୋଟି ଟଙ୍କା ଟିକସ ଫାଙ୍କିଛନ୍ତି ଏବଂ ସେ ଟଙ୍କାରେ ବାବୁ କେତେ ଏସ୍ ଆରାମ କରୁଥିଲେ, ତାର ତଥ୍ୟ ଧୀରେ ଧୀରେ IT department ବର୍ତ୍ତମାନ ସଂଗ୍ରହ କରୁଛି। ଏବଂ ପରବର୍ତ୍ତୀ ସମୟରେ ସମସ୍ତ ଜଣାପଡ଼ିବ ଯେ ବାସ୍ତବରେ କେତେ ଟଙ୍କା ବାବୁ ଫାଙ୍କିଛନ୍ତି, କେତେ ବର୍ଷ ହେଲା IT return ଦଉନଥିଲେ, ଯେଉଁ IT return file କରିବା କଥା, ସେ IT return କେବେଠୁ ଦଉନାହାନ୍ତି, ତାର ତଥ୍ୟ ବର୍ତ୍ତମାନ ସଂଗ୍ରହ କରାଯାଉଛି ଏବଂ ଘନ ଘନ ଜେରା କରାଯିବ। ପରବର୍ତ୍ତୀ ସମୟରେ ସମସ୍ତ ତଥ୍ୟ ଆସିବ। ଇଏ ଦେଖୁଥିଲେ, ଆମେ ଦେଖାଉଥିଲୁ ଯେ ତାର ବାସ୍ତବିକ ତାଙ୍କ ଘରର ଚିତ୍ର ଦେଖାଉଥିଲୁ, ଘରେ କୋଉ ଭଳିଆ ବର୍ତ୍ତମାନ ଆଇଟିର ଅଫିସର ମାନେ ରେଡ୍ କରୁଛନ୍ତି ଏବଂ ଏହାକୁ ନେଇକି ଆମେ ଚିତ୍ର ଦେଖାଉଛୁ। ବର୍ତ୍ତମାନ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ତଥ୍ୟ ଆସିବ, କେତୋଟି ଗାଡ଼ି କିଣିଛନ୍ତି, କେତେ ଟଙ୍କା ଠକିଛନ୍ତି, କାହାକୁ କାହାକୁ ଠକିଛନ୍ତି ଏବଂ ସରକାରକୁ କେତେ କେବେଠୁ ଠକିଥିଲେ, ତାର କେତେ କୋଟି ଟଙ୍କା ଠକିଛନ୍ତି, ତାର ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ। ଭୁବନେଶ୍ୱର ଭଳିଆ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।